ଗେଟ୍। ଆଜି ଆମେ ଗେଟ୍ ବିଷୟରେ ପଢ଼ିବା। ଗେଟ୍ର ଡିଫରେଣ୍ଟ ଟାଇପ୍ର ମିନିଂ ରହୁଛି। ଗେଟ୍ର ମିନିଂ ଡିଫରେଣ୍ଟ ରହୁଛି ଓ ଡିଫରେଣ୍ଟ ଜାଗାରେ ଆମେ ଡିଫରେଣ୍ଟ ୱେରେ ଗେଟ୍କୁ ୟୁଜ୍ କରିଥାଉ, ଯେଉଁଠି ଗେଟ୍ର ସବୁଠି ଗେଟ୍ର ମିନିଂ ସେମ୍ ନଥାଏ, କାହିଁକିନା ଗେଟ୍ର ମିନିଂ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆଜି ଆମେ ଏଇ ଭିଡ଼ିଓରେ ସେଇ ସବୁ ମିନିଂକୁ, ଗେଟ୍ର ଯେତେକ ମିନିଂ ରହିଛି, ସେ ସବୁ ମିନିଂକୁ ଆମେ ଏହି ଭିଡ଼ିଓରେ ଜାଣିବା ଆଣ୍ଡ ଗେଟ୍କୁ ଆମେ ଏହି ଭିଡ଼ିଓରେ ଭଲସେ କ୍ଲିଅର୍ ହେବା, ଯାହାଦ୍ୱାରା କି ଆମେ ସ୍ପୋକେନ୍ ଇଂଲିଶରେ ଗେଟ୍ ୟୁଜ୍ କଲେ ତାକି ଆମକୁ କିଛି କନଫ୍ୟୁଜନ୍ ନ ହେଉ କି ଆମକୁ କିଛି ପ୍ରୋବ୍ଲେମ୍ ନ ହେଉ, ଆମେ ବି ଇଜିଲି ଗେଟ୍ ୟୁଜ୍ କରିକି ଯେମିତି ଇଂଲିଶ କହିପାରିବା ଭଲସେ। ସେଥିପାଇଁ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ଥିବ ଗେଟ୍ସକୁ ନେଇକି, ସବୁକିଛି ଡାଉଟ୍ସ କ୍ଲିଅର୍ ହେବ, କାହିଁକିନା ଏଇ ଭିଡ଼ିଓରେ ଆମେ ଗେଟ୍ସର ସବୁ ପ୍ରକାର ମିନିଂକୁ ବା ସବୁ ପ୍ରକାର ୟୁସେଜ୍କୁ ଆମେ ପଢ଼ିବା। ସୋ ଆମେ ଫାର୍ଷ୍ଟ ଦେଖିବା କି ଗେଟ୍କୁ ଆମେ ଯଦି as a main verb use କରୁଛେ, ତାହେଲେ ତା'ର ମିନିଂ ଡିଫରେଣ୍ଟ ମିନିଂ ରହୁଛି। ସୋ ଆମର ଫାର୍ଷ୍ଟ ମିନିଂ ହେଇଯିବ କି ପାଇବା, ମିଳିବା ବା ପ୍ରାପ୍ତ କରିବା। ଏଇ ସେନ୍ସରେ ଆମେ ଗେଟ୍କୁ ୟୁଜ୍ କରିବା। ଯେମିତିକି ଆମର ଏକ୍ଜାମ୍ପଲ୍ ଅଛି କି ମୋତେ ଟଙ୍କା ମିଳିଯାଇଛି ବା ମୁଁ ଟଙ୍କା ପାଇସାରିଛି। ସେଥିପାଇଁ ଆମେ କହିଥାଉ କି "I have received money." But ଆମେ ଏଠି ରିସିଭ୍ଡ ଜାଗାରେ ଗେଟ୍ର ପାଷ୍ଟ ଫର୍ମ ଗଟ୍ ୟୁଜ୍ କରିବା। ଯେହେତୁ ଆମର ଏଠି ହାଭ୍ ଅଛି, ସେଥିପାଇଁ V3 use କରିବା। ସୋ ଆମେ ଏମିତି କହିବା କି "I have got money." ମୁଁ ଟଙ୍କା ପାଇସାରିଛି ବା ମୋତେ ଟଙ୍କା ମିଳିଯାଇଛି। ତାକୁ ପରୀକ୍ଷାରେ 100 ମାର୍କ ମିଳିଲା। ତାକୁ ପରୀକ୍ଷାରେ 100 ମାର୍କ ମିଳିଲା। ଏଠି ମିଳିବା ପାଇଁ ଆମେ ଗେଟ୍ ୟୁଜ୍ କରିବା। He got 100 marks in the exam. He got 100 marks in the exam. ଏଠି ଯେହେତୁ ଆମର ଗଟ୍ ଅଛି, ଏଠି ମିଳିଛି ହେବନି, ସେଣ୍ଟେନ୍ସଟା ଆମର ମିଳିଲା ପାଷ୍ଟରେ ଆସିବ, ମିଳିଲା। ତାକୁ ପରୀକ୍ଷାରେ 100 ମାର୍କ ମିଳିଲା। He got 100 marks in the exam. ଏଠି ଆମେ ମିଳିବା ପାଇଁ ଆମେ ଗେଟ୍ ୟୁଜ୍ କଲେ। He got 100 marks in the exam. ତାକୁ ପରୀକ୍ଷାରେ 100 ମାର୍କ ମିଳିଲା। ସୋ ଏଇ ସେନ୍ସରେ ଆମେ ଗେଟ୍ ୟୁଜ୍ କଲେ। ଏଠି ମୁଁ 500 ଟଙ୍କା ପାଇଲି। ମୁଁ 500 ଟଙ୍କା ପାଇଲି। ଏଠି ପାଇବା ପାଇଁ ଆମେ ଗେଟ୍ ୟୁଜ୍ କରୁଛେ, ତ ସେଥିପାଇଁ ପାଇଲି ପାଷ୍ଟ ଫର୍ମରେ ଅଛି। I got ₹500. I got ₹500. ମୁଁ 500 ଟଙ୍କା ପାଇଲି। I got ₹500. ମୋତେ ପାର୍ଟିରେ ଗୋଟେ ଗିଫ୍ଟ ମିଳିଲା। ମୋତେ ପାର୍ଟିରେ ଗୋଟେ ଗିଫ୍ଟ ମିଳିଲା। I got a gift in the party. Get. ଗେଟ୍ର second meaning ହେଉଛି କିଣିବା ବା ନେବା। କିଣିବା ବା ନେବା, ଏଇ ସେନ୍ସରେ ବି ଆମେ ଗେଟ୍କୁ ୟୁଜ୍ କରିପାରିବା ଆଜ୍ ଏ ମେନ୍ ଭର୍ବ। ମୁଁ ଗୋଟେ ନୂଆ କାର୍ କିଣିଛି ବା ଆମେ ଏମିତି ବି କହିଥାଉ କି ମୁଁ ଗୋଟେ ନୂଆ କାର୍ ନେଇଛି। ନେଇଛି ମିନ୍ସ ତାର ଅର୍ଥ ବି କିଣିଛି। ସୋ ଆମେ ଏମିତି କହିଥାଉ କି "I have bought a new car." But ଆମେ ଏଠି ବଟ୍ ରିପ୍ଲେସ୍ରେ ଆମେ ଗଟ୍ ୱାର୍ଡ଼ ୟୁଜ୍ କରିପାରିବା କି "I have got a new car. I have got a new car." ମୁଁ ଗୋଟେ ନୂଆ କାର୍ କିଣିଛି ବା ମୁଁ ଗୋଟେ ନୂଆ କାର୍ ନେଇଛି। I have got a new car. So କିଣିବା ବା ନେବା, ଏଇ ସେନ୍ସରେ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। I have got a new car. ମୁଁ ଗୋଟେ ନୂଆ କାର୍ କିଣିଛି ବା ମୁଁ ଗୋଟେ ନୂଆ କାର୍ ନେଇଛି। କାଲି ମୁଁ ଗୋଟେ ନୂଆ ଫୋନ୍ କିଣିବି। କାଲି ମୁଁ ଗୋଟେ ନୂଆ ଫୋନ୍ କିଣିବି। I will get a new mobile tomorrow. I will get a new mobile tomorrow. ମୁଁ ମୋ ସାଙ୍ଗ ପାଇଁ ଏକ ଉପହାର ନେବି। I will get a gift for my friend. I will get a gift for my friend. ମୁଁ ମୋ ସାଙ୍ଗ ପାଇଁ ଏକ ଉପହାର ନେବି। ଏଠି ନେବା ପାଇଁ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା, ସେଥିଲାଗି ଆମେ ଏଠି ଗେଟ୍ ୱାର୍ଡ଼ ୟୁଜ୍ କଲେ। ରାହୁଲ ଆଜି ଏକ ବାଇକ୍ କିଣିଲା। ରାହୁଲ ଆଜି ଏକ ବାଇକ୍ କିଣିଲା। Rahul got a bike today. Rahul got a bike today. So ଗେଟ୍ର next meaning ହେଉଛି ପହଞ୍ଚିବା। ପହଞ୍ଚିବା ଅର୍ଥରେ ବି ଆମେ ଗେଟ୍ ୟୁଜ୍ କରିପାରିବା। ତୁମେ ସେଠାରେ କେତେଟାରେ ପହଞ୍ଚିଲ ବା ତୁମେ ସେଠାରେ କେଉଁ ସମୟରେ ପହଞ୍ଚିଲ? At what time did you get there? At what time did you get there? Get ଆମେ ୟୁଜ୍ କଲେ ପହଞ୍ଚିବା ପାଇଁ, ଆମେ ଗେଟ୍ ୱାର୍ଡ଼ ୟୁଜ୍ କଲେ। At what time did you get there? ତୁମେ ସେଠାରେ କେତେଟାରେ ପହଞ୍ଚିଲ ବା ତୁମେ ସେଠାରେ କେଉଁ ସମୟରେ ପହଞ୍ଚିଲ? At what time did you get there? So ପହଞ୍ଚିବା ସେନ୍ସରେ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କଲେ। ମୁଁ ସେଠାରେ 6ଟାରେ ପହଞ୍ଚିଲି। ମୁଁ ସେଠାରେ 6ଟାରେ ପହଞ୍ଚିଥିଲି। I had got there by 6 o'clock. ମୁଁ ସେଠାରେ 6ଟାରେ ପହଞ୍ଚିଥିଲି। କାଲି ତୁମେ ଠିକ୍ ସମୟରେ ପହଞ୍ଚିଯିବ। କାଲି ତୁମେ ଠିକ୍ ସମୟରେ ପହଞ୍ଚିଯିବ। You will reach in time tomorrow. But ଏଠି ଆମେ ରିଚ୍ ରିପ୍ଲେସ୍ରେ ଗେଟ୍ ବି ୟୁଜ୍ କରିପାରିବା। You will get in time tomorrow.
କାଲି ତୁମେ ଠିକ୍ ସମୟରେ ପହଞ୍ଚିଯିବ, ଯେହେତୁ ଏଠି ପହଞ୍ଚିବା କଥା ଆସୁଛି। ସୋ ଗେଟ୍ର ନେକ୍ସଟ ମିନିଂ ହେଉଛି ହେବା ବା ବଦଳିବା। ହେବା ବା ବଦଳିବା, ଏଇ ସେନ୍ସରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା। ଯେମିତି ଆମର ଏଠି କୁହାଯାଇଛି କି ଅନ୍ଧାର ହେଇଯାଉଛି ବା ଅନ୍ଧାର ହେଇଯାଉଛି ବା ଅନ୍ଧାର ହୋଇଯାଉଛି, ତା'ର ମିନିଂ ହେଉଛି ବଦଳିବା ବା ହେବା। ମିନ୍ସ ଦିନ ଅଛି, ଡେ ଟାଇମ୍, ଡେରୁ ନାଇଟ୍ ହେଉଛି, ମିନ୍ସ ଆଲୋକରୁ ଅନ୍ଧାର ହେଉଛି, ମିନ୍ସ ଚେଞ୍ଜ ହେଉଛି। ଚେଞ୍ଜ ହେଉଛି ଯେହେତୁ ବଦଳୁଛି, ସେଥିପାଇଁ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରୁଛେ ବା ହେବା ଅର୍ଥରେ, ମିନ୍ସ ଅନ୍ଧାରରୁ ଆଲୋକରୁ ଅନ୍ଧାର ହେଉଛି ବା ଦିନରୁ ରାତି ହେଉଛି, ହେବା ଅର୍ଥରେ ବି ଆମେ ଗେଟ୍ ୟୁଜ୍ କରୁଛେ। ସୋ ଏଠି ଆମର ଦୁଇଟା ମିନିଂ ଆସୁଛି, ହେବା ବା ବଦଳିବା। ଏ ସେନ୍ସରେ ଆମେ ୟୁଜ୍ କରିବା କି "It's getting dark." ଆମେ "It's becoming dark" ବି କହିପାରିବା, କାହିଁକିନା ବିକମ୍ ମିନ୍ସ ବି ହେବା। ସେଇ ଅର୍ଥରେ ଆମେ କହୁଛେ କି "It's becoming dark", but ଆମେ ଗେଟିଂ ୱାର୍ଡ଼ ବି ୟୁଜ୍ କରିପାରିବା। It's getting dark, ଗେଟ୍ର ING form getting, it's getting dark, ଅନ୍ଧାର ହୋଇଯାଉଛି, ମିନ୍ସ ଏଠି ଚେଞ୍ଜ ହେଉଛି ଯେହେତୁ, ସେଥିପାଇଁ ଆମେ କହୁଛେ। ତୁମେ ବୃଦ୍ଧ ହୋଇଯାଉଛ। ତୁମେ ବୃଦ୍ଧ ହୋଇଯାଉଛ, ତା'ର ମିନିଂ ହେଉଛି କି ତୁମେ ଯୁବକ ଅବସ୍ଥାରୁ ଧୀରେ ଧୀରେ ବୃଦ୍ଧ ଅବସ୍ଥାକୁ ଯାଉଛ, ମିନ୍ସ ତୁମର ଷ୍ଟେଜ୍ ଚେଞ୍ଜ ହେଉଛି ବା ବଦଳୁଛି ବା ତୁମେ ଯୁବକ ଅବସ୍ଥାରୁ ବୃଦ୍ଧ ଅବସ୍ଥାକୁ ଯାଉଛ ବା ବୃଦ୍ଧ ହେଉଛ, ହେବା ପାଇଁ ବି ଆମେ କହୁଛେ। ତୁମେ ବଦଳି ବଦଳି ଯାଉଛ। You are getting change. You are getting change. ତୁମେ ବଦଳି ବଦଳି ଯାଉଛ। ଏହାର ମିନିଂ ହେଉଛି କି ଆମେ ଯେମିତି କହୁଥାଉ କି ତୁମେ ବଦଳି ଗଲଣି ବା ତୁମେ ବଦଳି ଯାଉଛ, ମିନ୍ସ ତୁମେ ଆଗରୁ ଯେମିତି ଥିଲ ଏବେ ସେମିତି ବିହେଭ୍ କରୁନ ବା ତୁମର ନେଚର୍ ଆଗରୁ ଯେମିତି ଥିଲା ଏବେ ସେମିତି ନାହିଁ। ସେଇ ସେନ୍ସରେ ଆମେ କହୁଛେ କି "You are getting change." ଆମେ ଏମିତି କହୁଛେ କି ତୁମେ ଚେଞ୍ଜ ହେଇଗଲଣି ବା ତୁମେ ଚେଞ୍ଜ ହେଇଯାଇଛ। ସେଇ ବଦଳିବା ସେନ୍ସରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରୁଛେ କି "You are getting change." ତୁମେ ବଦଳି ଗଲଣି ବା ତୁମେ ବଦଳି ଯାଉଛ ବା ତୁମେ ବଦଳି ବଦଳି ଯାଉଛ। ସୋ ଗେଟ୍ର ନେକ୍ସଟ ମିନିଂ ହେଉଛି ବୁଝିବା। ବୁଝିବା ପାଇଁ ମଧ୍ୟ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ବୁଝିବା ପାଇଁ ମିନ୍ସ ତୁମେ ମୋ କଥା ବୁଝିପାରୁଛ କି? ତୁମେ ମୋ କଥା ବୁଝିପାରୁଛ କି? Are you getting my point? Are you getting my point? ଯେହେତୁ ଆମର ଏଠି କଣ୍ଟିନ୍ୟୁଅସ୍ରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ସେଥିପାଇଁ ଆମେ ଏଠି ଗେଟ୍ର ING form use କରୁଛେ, getting. Are you getting my point? ଏଠି ଆମେ ବୁଝିବା ପାଇଁ ଗେଟ୍ ୱାର୍ଡ଼ ୟୁଜ୍ କରୁଛେ। ତୁମେ ଯାହା କହୁଛ ସେ ବୁଝିପାରୁନି। He is not getting what are you saying. He is not getting what are you saying. He is not getting what you are saying. He is not getting what you are saying. ଏଠି ଆମେ ବୁଝିବା ପାଇଁ ଆମେ ଗେଟ୍ ୱାର୍ଡ଼ ୟୁଜ୍ କଲେ। ତୁମେ ଯାହା କହୁଛ ସେ ବୁଝିପାରୁନି। ଆମେ ଏମିତି ଏଇଟା କହୁଥାଉ କି ବୁଝିଲ, ତାର ଅର୍ଥ ହେଉଛି "Got it." Got it means ବୁଝିଲ। ଆମେ ଜଣଙ୍କୁ କିଛି କଥା କହୁଛେ। ମୋତେ ଲାଗୁଛି ସେ ମୋ କଥା ବୁଝିପାରୁନି। I think she is not getting my point. I think she is not getting my point. ମୋତେ ଲାଗୁଛି ସେ ମୋ କଥା ବୁଝିପାରୁନି। ସୋ ବୁଝିବା ପାଇଁ ମଧ୍ୟ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। I think she is not getting my point. Get next ଆମର ମିନିଂ ହେଉଛି ଆୟ କରିବା ବା କମେଇବା ବା ରୋଜଗାର କରିବା। ଏଇ ସେନ୍ସରେ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ତା ସହିତ ମିଳିବା, ମିଳିବା ପାଇଁ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ଆୟ କରିବା, କମେଇବା ବା ରୋଜଗାର କରିବା ବା ମିଳିବା, ଏଇ ସେନ୍ସରେ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ତୁମକୁ କେତେ ଟଙ୍କା ମିଳୁଛି, ତାର ଅର୍ଥ ହେଉଛି କି ତୁମେ କେତେ ଟଙ୍କା ରୋଜଗାର କର ବା ତୁମେ କେତେ ଟଙ୍କା ରୋଜଗାର କରୁଛ ବା ତୁମେ କେତେ ଟଙ୍କା କମାଉଛ। How much money do you earn? But ଆମେ ଏଠି ଅର୍ନ ରିପ୍ଲେସ୍ରେ ଆମେ ଗେଟ୍ ୱାର୍ଡ଼ ବି ୟୁଜ୍ କରିପାରିବା। How much money do you get means ତୁମେ କେତେ ଟଙ୍କା କମାଉଛ। ମୁଁ ମାସକୁ 10,000 କମାଏ। I get 10,000 per month. I get 10,000 per month. ମୁଁ ମାସକୁ 10,000 କମାଏ। ସୋ କମାଇବା ବା ରୋଜଗାର କରିବା ବା ଆୟ କରିବା, ଏଇ ସେନ୍ସରେ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ଅର୍ନ ରିପ୍ଲେସ୍ରେ ଗେଟ୍ ଆମେ ୟୁଜ୍ କରିପାରିବା। ସୋ ନେକ୍ସଟ ମିନିଂ ହେଉଛି ଆମର ଆଣିବା ବା ଦେବା। ଆଣିବା ବା ଦେବା ପାଇଁ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ଗୋଟେ ଗ୍ଲାସ୍ ପାଣି ଦିଅ ବା ଗୋଟେ ଗ୍ଲାସ୍ ପାଣି ଆଣ। ଏଥିପାଇଁ ଆମେ କହୁଥାଉ କି "Give me a glass of water. Give me a glass of water." But ଆମେ ଏଠି ଗିଭ୍ ରିପ୍ଲେସ୍ରେ ଗେଟ୍ ୱାର୍ଡ଼ ବି ୟୁଜ୍ କରିପାରିବା। Get me a glass of water. ଗୋଟେ ଗ୍ଲାସ୍ ପାଣି ଦିଅ ବା ଗୋଟେ ଗ୍ଲାସ୍ ପାଣି ଆଣ। କାହିଁକିନା ଆଣିବା ବା ଦେବା ସେନ୍ସରେ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରୁଛେ, ୟୁଜ୍ କରିପାରିବା। ସେଥିପାଇଁ ଆମେ କହିବା "Get me a glass of water." ଗୋଟେ ଗ୍ଲାସ୍ ପାଣି ଦିଅ ବା ଗୋଟେ ଗ୍ଲାସ୍ ପାଣି ଆଣ। ପିଲାମାନଙ୍କୁ ସ୍କୁଲରୁ କିଏ ଆଣିବ? Who will get the kids from the school?
Who will get the kids from the school? ପିଲାମାନଙ୍କୁ ସ୍କୁଲରୁ କିଏ ଆଣିବ? ଆମେ ଏଠି ବ୍ରିଙ୍ଗ ବି ୟୁଜ୍ କରିପାରିବା, ବଟ୍ ଆମେ ଚାହିଁଲେ ବ୍ରିଙ୍ଗ ରିପ୍ଲେସ୍ରେ ଗେଟ୍ ୱାର୍ଡ଼ ବି ୟୁଜ୍ କରିପାରିବା। ବଜାରରୁ ପନିପରିବା ଆଣିବ। Get vegetables from the market. So next ଆମର ମିନିଂ ହେଉଛି ଯିବା। ଯିବା ପାଇଁ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ଯିବା, କେଉଁଠିକି ଯିବା ପାଇଁ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। ସେଠାକୁ ଯାଅ ନାହିଁ। ଆମେ ନର୍ମାଲି କହୁଥାଉ କି don't go there, don't go there, but ଆମେ ଗୋ ରିପ୍ଲେସ୍ରେ ଗେଟ୍ ବି ୟୁଜ୍ କରିପାରିବା। Don't get there. ସେଠାକୁ ଯାଅ ନାହିଁ। ପହଞ୍ଚିବା ପାଇଁ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା ଆଣ୍ଡ କୌଣସି ସ୍ଥାନକୁ ଯିବା ପାଇଁ ବି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିପାରିବା। Don't get there. ଏଠାରୁ ବାହାରି ଯାଅ। ଆମେ go out from here କହିପାରିବା, ନହେଲେ get out from here କହିପାରିବା। Get out from here, ଏଠାରୁ ବାହାରି ଯାଅ। ଗେଟ୍ ଆଉଟ୍ ୱାର୍ଡ଼ ଆପଣମାନେ ଜାଣିଥିବେ, ଆମେ ଏଇଟା କମନଲି ୟୁଜ୍ କରୁଥାଉ। Get out from here, ତାର ଏଇଠି ଗେଟ୍ର ମିନିଂ ହେଉଛି ଯିବା ଅର୍ଥରେ ଆମେ ୟୁଜ୍ କରିଥାଉ। Have and has. Have and has, ଯଦି ଆମେ have and ହାଜ୍କୁ as a main verb use କରିବା, ଆମେ ଜାଣିଛେ ତାର ମିନିଂ ହେଉଛି ପାଖରେ ଅଛି। ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ have and has. But ଆମେ ପାଖରେ ଅଛି ତା ପାଇଁ ଆମେ have got ବା ହାଜ୍ ଗଟ୍ ବି ୟୁଜ୍ କରିପାରିବା। ତାର ମିନିଂ ବି ସେଇ ପାଖରେ ଅଛି, have got ବା ହାଜ୍ ଗଟ୍। ନହେଲେ ଆମେ ଖାଲି ଗଟ୍ ୱାର୍ଡ଼ ବି ୟୁଜ୍ କରିପାରିବା। ଗେଟ୍ର past form got, got word ବି ଖାଲି ୟୁଜ୍ କରିପାରିବା। ତାର ମିନିଂ ବି ହେଉଛି ପାଖରେ ଅଛି। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ମୋ ପାଖରେ ଦୁଇଟି କଲମ ଅଛି। ଆମେ କହୁ କି I have two pens, means ମୋ ପାଖରେ ଦୁଇଟି କଲମ ଅଛି। ବଟ୍ ଆମେ ଏମିତି ବି କହିପାରିବା, I have got two pens. ନହେଲେ ଆମେ ଏମିତି ଖାଲି ଗଟ୍ ୟୁଜ୍ କରିକି କହିପାରିବା କି I got two pens. ଖାଲି ଗଟ୍ ବି ୟୁଜ୍ କରିକି କହିପାରିବା, I got two pens. ନହେଲେ I have got two pens ବି କହିପାରିବା। ମୋ ପାଖରେ ଦୁଇଟି କଲମ ଅଛି, I got two pens. ସେମିତି ଆମେ କହିବା କି ମୋ ପାଖରେ ଲାପଟପ୍ ଅଛି, I have a laptop. ନହେଲେ ଆମେ ଏମିତି କହିପାରିବା କି I have got a laptop. ନହେଲେ ଆମେ ଖାଲି ଗଟ୍ ବି ୟୁଜ୍ କରି କହିପାରିବା, ଯାହାର ମିନିଂ ବି ପାଖରେ ଅଛି। I got a laptop means ମୋ ପାଖରେ ଲାପଟପ୍ ଅଛି, I got a laptop. Next ହେଉଛି ଆମର ଗେଟ୍। ଗେଟ୍କୁ ଆମେ ଯଦି as a causative verb use କରିବା, ତାହେଲେ ତା'ର ମିନିଂ ସେଠି ଗେଟ୍ର ମିନିଂ କ'ଣ ରହିଯିବ? କେଉଁ ସେନ୍ସରେ ଆମେ ୟୁଜ୍ କରିବା? ସେଠି ଗେଟ୍କୁ କେଉଁ ସେନ୍ସରେ ୟୁଜ୍ କରିବା ନା, ଯଦି କୌଣସି କାର୍ଯ୍ୟ ନିଜେ ନ କରିକି, ଯଦି କୌଣସି କାର୍ଯ୍ୟ ଆମେ ନିଜେ ନ କରିକି ଥାର୍ଡ଼ ପର୍ସନ୍ ଦ୍ୱାରା ସେ କାର୍ଯ୍ୟଟାକୁ କରେଇବା, ଆମେ ନିଜେ ନ କରିକି ସେ କାର୍ଯ୍ୟଟାକୁ ଥାର୍ଡ଼ ପର୍ସନ୍ ଦ୍ୱାରା କରେଇବା, ସେଇଠି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। Okay, as a causative verb ସେଇଠି ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ଆମେ ନିଜେ କାର୍ଯ୍ୟଟାକୁ ନ କରି ଥାର୍ଡ଼ ପର୍ସନ୍ ଦ୍ୱାରା କରେଇବା। ତା ସହିତ ଗେଟ୍ ୱାର୍ଡ଼ ଆମେ କେଉଁଠି ୟୁଜ୍ କରିବା ନା, ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ମିନ୍ସ ନିର୍ଜୀବ ବସ୍ତୁ ପାଖରେ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ଯେମିତିକି ଆମର ଏକ୍ଜାମ୍ପଲ୍ ଅଛି କି ମୁଁ ତୁମ ପାଇଁ ଜଳଖିଆ ଦେଇଦେଉଛି। ମୁଁ ତୁମ ପାଇଁ ଜଳଖିଆ ଦେଇଦେଉଛି। ଦେଇଦେଉଛି ମିନ୍ସ ମୁଁ କାହା ହାତରେ ଜଳଖିଆ ଦେଇଦେଉଛି, ମିନ୍ସ ମୁଁ ଆଉ କାହାକୁ କହିବି, ସିଏ ଆଣିକିରି ତୁମକୁ ଦେବ। ମିନ୍ସ ମୁଁ ନିଜେ ଦେବିନି, ମୁଁ ଆଉ କାହା ଦ୍ୱାରା ପଠେଇବି। I get you the breakfast. I get you the breakfast means ମୁଁ ତୁମ ପାଇଁ ଜଳଖିଆ ଦେଇଦେଉଛି, ମିନ୍ସ ମୁଁ ଆଉ କାହାକୁ କହିବି, ସେ ଆଣି ତୁମକୁ ଜଳଖିଆ ଦେବ, ମୁଁ ଦେବିନି। ସୋ ନେକ୍ସଟ ହେଉଛି I will get you the car. I will get you the car. ଏହାର ଓଡ଼ିଆ ମିନିଂ କ'ଣ ହେବ? ଏଇ ଟାସ୍କ ଆପଣମାନଙ୍କ ପାଇଁ ଏଇଟା। ଆପଣମାନେ କହିବେ ଏହାର ଆନ୍ସର୍ କ'ଣ ହେବ। କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। I will get you the car, ଏହାର ଓଡ଼ିଆ ମିନିଂ କ'ଣ ରହିବ? ସୋ ଆଜିର ଏହି କ୍ଲାସ୍ରେ ଆମେ ଗେଟ୍କୁ ନେଇକି ଯାହା ବି ୱାର୍ଡ଼ସ୍ ସବୁ ପଢ଼ିଲେ, ସେ ସବୁ ମିନିଂକୁ ଆପଣ ମନେ ରଖନ୍ତୁ ଆଉ ପ୍ରାକ୍ଟିସ୍ କରିବା ପାଇଁ ଆପଣ ଡେଲି ଲାଇଫ୍ରେ, ଆପଣଙ୍କର ଡେଲି କନଭରସେସନ୍ରେ ଏସବୁକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏସବୁ ୱାର୍ଡ଼ ମନେ ରହିଯିବ, ପ୍ରାକ୍ଟିସ୍ ବି ହେଇଯିବ ଆଉ ଆପଣ ସ୍ପୋକେନ୍ ଇଂଲିଶରେ ଇଜିଲି ୟୁଜ୍ ବି କରିପାରିବେ।